ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କନକ ନ୍ୟୁଜ୍ର ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟା ପାଲଟା। ଓଲଟା ପାଲଟା କାର୍ଯ୍ୟକ୍ରମ ଦେଖି ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଓଲଟା ପାଲଟା କାର୍ଯ୍ୟକ୍ରମ ଦେଖିବା ପରେ ଯାଜପୁରର ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଇଥିଲା। ଦିବ୍ୟାଙ୍ଗ ଓ ଦୃଷ୍ଟିହୀନ ପ୍ରଫୁଲ୍ଲଙ୍କ ଦୀର୍ଘ ଦିନ ଧରି ଘରଟିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଘର ଖଣ୍ଡେ ପାଇଁ ଆବେଦନ କରିବା ସହିତ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଗୁହାରି ବି କରିଥିଲେ। 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଅନୁମୋଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘର ଅନୁମୋଦନ ହୋଇଥିଲା। କୋରେଇ ବିଡିଓ ପ୍ରଫୁଲ୍ଲଙ୍କ ଘରେ ପହଞ୍ଚି ଘର କରିବା ପାଇଁ ୱାର୍କ ଅର୍ଡର ପ୍ରଦାନ କରିବା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରାଯାଇଥିଲା।
ମୋହନ ସରକାର ଆସିଲା ପରେ ଘର ଦେବେ ବୋଲି କହିଥିଲେ, ଘରଟିଏ ଦେଲେ ନାହିଁ। ଯେତେବେଳେ ଗୀତ ସେ ଗାଇ ଦେଇଛି ଏବଂ ଓଲଟା ପାଲଟା କନକ ଟିଭିରେ ଯେତେବେଳେ ମୁଁ ଦେଖିଦେଲି, ସତେ ତ ମୁଁ ତ ଘର ଦେବି କହିଥିଲି, ଘର ଦେଇନାହିଁ। ସେ ଧାରଣାରେ ବସିଛି ଜଣେ ଅନ୍ଧ ଲୋକଟିଏ, ତା ଭଉଣୀଟିଏ ବି ଅଛି, ତା ଭଉଣୀର ଦୁଇଟି ଗୋଡ଼ ନାହିଁ, ତାର ଭଉଣୀର ଦୁଇଟି ଗୋଡ଼ ନାହିଁ। ଭାଇ ଭଉଣୀ ଅନ୍ଧ, ଜଣେ ତା ଭାଇ ଆଉ ଭଉଣୀ ହେଉଛି ଦୁଇଟି ଗୋଡ଼ ନାହିଁ, ଘର ନାହିଁ, ଛପର ମାଟି ଘର, ଉପରକୁ ଅନେଇଲେ ଆକାଶ ଦେଖାଯାଉଛି, ତାରା ଦେଖାଯାଆନ୍ତି ଯେମିତି କହନ୍ତି। ମୁଁ ସଙ୍ଗେ ସଙ୍ଗେ ସେଇଠୁ ଫୋନ୍ କରିକିରି ଅର୍ଡ଼ର ଦେଲି, ଆସନ୍ତାକାଲି ତାକୁ ୱାର୍କ ଅର୍ଡ଼ର ଦିଆଯାଉ। ରବି ବାବୁ ଏଇଠି ବସିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍ତି। ଏଇଭଳିଆ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟିଏ, ଯିଏକି ଆମ ଅଧିକାରୀଙ୍କର ତାଲିକାଭୁକ୍ତ ହୋଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ ହିସାବରେ, ତାଙ୍କୁ ଘର ଦେବା ପାଇଁ 7500 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ କରିବେ ରବି ବାବୁ ଏବଂ 5 ଲକ୍ଷ ଏଇଭଳିଆ ଲୋକଙ୍କୁ ସେ ଘର ଦେବେ। ସେ ଅନ୍ଧଟିଏ ଘର ପାଇଲା, ତାକୁ ୱାର୍କ ଅର୍ଡ଼ର ଦିଆଗଲା। ଇଏ ହେଉଛି ଆମ ସରକାରର ସମ୍ବେଦନଶୀଳତା।
ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କନକ ନ୍ୟୁଜ୍ର ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟା ପାଲଟାରୁ ଏ ଖବର ଦେଖି ମୁଖ୍ୟମନ୍ତ୍ରୀ ସହାୟତା କରିଛନ୍ତି। ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କୁ ଘର ଯୋଗାଇ ଦିଆଯାଇଛି। ଆମର ଏହି ସ୍ୱତନ୍ତ୍ର ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟା ପାଲଟା, ଏହି ଖବରକୁ ଯେ ପରିବେଷଣ କରନ୍ତି ଆମ ସହିତ ଓଲଟା ପାଲଟା କାର୍ଯ୍ୟକ୍ରମର ପ୍ରଡ୍ୟୁସର ମୋ ସହଯୋଗୀ ଜଲି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଜଲି, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ। ଆପଣଙ୍କ ପ୍ରୟାସ, ଆପଣଙ୍କ ଶବ୍ଦ ସରକାରଙ୍କ ପାଖରେ ପହଞ୍ଚିଲା ଏବଂ ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଇଛନ୍ତି। କେମିତି ଖବର ରହିଥିଲା ଜଲି?
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଓଲଟା ପାଲଟାରେ ଆମେ ଅନେକ ଷ୍ଟୋରି ଦେଖୁ, ତା ଦେହରେ ପଲିଟିକାଲ ଷ୍ଟୋରି ଥାଏ, ଲୋକଙ୍କର ସମସ୍ୟାକୁ ବି ଆମେ ସାମ୍ନାରେ ରଖୁ। ଯେତେବେଳେ ମୋ ସାମ୍ନାରେ ଏଇ ଷ୍ଟୋରିଟି ଆସିଥିଲା, ସତ କହୁଛି, ଆଖିରେ ଲୁହ ଜକେଇ ଆସିଲା। ପ୍ରଥମେ ତ ଦି ଭାଇ ଭଉଣୀ, ଜଣେ ଦିବ୍ୟାଙ୍ଗ ଆଉ ଜଣଙ୍କ ଆଖିକୁ ଦେଖାଯାଉନି। ସେଇ ଅବସ୍ଥାରେ ସେମାନଙ୍କୁ ଦୌଡ଼ିବାକୁ ପଡ଼ୁଛି, ସଂଘର୍ଷ କରିବାକୁ ପଡ଼ୁଛି ଘରଟିଏ ପାଇଁ। ଆଉ ସେଥିରେ ସେମାନେ ଯେଉଁ ଗୀତ ଗାଉଥିଲେ କଲେକ୍ଟରଙ୍କ ଅଫିସରେ, ତାଙ୍କ ଗୀତରେ ଏତେ ଦୁଃଖ ଥିଲା, ଏତେ କଷ୍ଟ ଥିଲା, ମାନେ ବିଶ୍ୱାସ କରିବେ ଆପଣ ସହିପାରିବେନି। ଆମେ ଯୋଜନା କରୁଛେ, କାହା ପାଇଁ କରୁଛେ? ଗରିବ ହିତାଧିକାରୀଙ୍କ ପାଇଁ। ତାହେଲେ ସେମାନଙ୍କୁ କାହିଁକି ସହଜ ସୁବିଧାରେ ସେସବୁ ମିଳିପାରୁନି? କାହିଁକି ଜଣେ ହିତାଧିକାରୀକୁ ଦୌଡ଼ିବାକୁ ପଡ଼ିବ? ଏଇସବୁ ଜିନିଷ ଦେଖିଲା ପରେ ବିଶ୍ୱାସ କରନ୍ତୁ, ସେ ଷ୍ଟୋରି ମୁଁ ନିଜେ ହିଁ କପି କରେ। ମାନେ କ'ଣ କହିବି କ'ଣ ନ କହିବି, ମୁଁ ଶବ୍ଦ ଶୂନ୍ୟ ହେଇଯାଉଥିଲି। ଭାବିଲି ପ୍ରଥମେ ଏ ଷ୍ଟୋରିକୁ ମୁଁ ଆଗେ ଟେକ୍ କରିବି ଆଉ ସମସ୍ତଙ୍କ ଆଗରେ ରଖିବି। ଯେମିତିକି ପ୍ରଫୁଲ୍ଲ କହୁଥିଲେ, ସେ ଗୀତରେ କହୁଥିଲେ, ମୋତେ ଆଗାମୀ ସରକାର ମାନେ ଜାଗା ଦେଇଥିଲେ ଆଉ ଏ ସରକାରଙ୍କ ପାଖରେ ଗୁହାରି କରୁଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ହେଲେ ସବୁଠୁ ବଡ଼ ପୁରସ୍କାର, ମୁଖ୍ୟମନ୍ତ୍ରୀ ଆମର ଏଇ ଷ୍ଟୋରିଟିକୁ ଦେଖିଲେ ଓଲଟାପାଲଟା ମାଧ୍ୟମରେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଘରଟିଏ ଦେଲେ। ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନୁହେଁ। ଗୋଟେ କଳାକାର ହଉ, ଗୋଟେ ଆଙ୍କର ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯେତେବେଳେ ତାଙ୍କୁ ପରିଶ୍ରମର ଫଳ ମିଳେ, ଜନତାଙ୍କର ସମସ୍ୟାର ସମାଧାନ ହେଇଯାଏ, ତାଠୁ ବଡ଼ ପୁରସ୍କାର ଆଉ ଖୁସି କିଛି ନଥାଏ। ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି, ସେ ଜନତାଙ୍କର ସମସ୍ୟା ଶୁଣିଲେ, ସାଙ୍ଗେ ସାଙ୍ଗେ ସମାଧାନ କଲେ। ଏଇଟା ହିଁ ଆମେ ଚାହୁଁ, ଜନତାଙ୍କର ସମସ୍ୟା ଶୁଣି ତାର ସମାଧାନ ସାଙ୍ଗେ ସାଙ୍ଗେ କରିପାରୁଥିବା ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହିଁ ଜନତାଙ୍କ ପାଇଁ ଦେବଦୂତ।
ଜଲି, ଆପଣ କହୁଥିଲେ ଯେ ଖବର ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଲା, ଏ ଖବରକୁ ଆପଣ ଯେତେବେଳେ ଦେଖିଲେ, ଏ ଦୃଶ୍ୟ ଆପଣ ଦେଖିଲେ, ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା। ଆପଣଙ୍କ ପ୍ରୟାସ ଯେତେବେଳେ ସଫଳ ହୋଇଛି, ସରକାରଙ୍କ ପାଖରେ ଆପଣଙ୍କର ଶବ୍ଦ ପହଞ୍ଚିଛି ଏବଂ ଦିବ୍ୟାଙ୍ଗ ଯିଏ ରହିଛନ୍ତି ପ୍ରଫୁଲ୍ଲ, ତାଙ୍କୁ ଘର ମିଳିସାରିଛି, ଏବେ ଆପଣଙ୍କ ଖୁସି କେମିତି?
ବହୁତ ଖୁସି ଲାଗେ। ଗୋଟେ କଥା ଅଛି ଆଜ୍ଞା, रंगमंच में कलाकार को कभी मिले गाली, कभी मिले ताली। ଯେତେବେଳେ ପ୍ରଶଂସା ମିଳେ ମୁଁ ଯେତିକି ଖୁସି ହୁଏ, ତାଠୁ ଅଧିକା ଖୁସି ହୁଏ ଯେତେବେଳେ ଲୋକ ସମାଲୋଚନା କରନ୍ତି। କାରଣ ସମାଲୋଚନାରୁ ହିଁ ଆପଣ ଆଗକୁ ଯାଇପାରିବେ। ଆପଣ ମନ ଖରାପ କରିବେ, ଏ ସେ ମୋତେ ଏମିତି କହିଲା, ନା ନା ମୋର ମୁଁ ସହିବିନି। ନାଇଁ ଆଜ୍ଞା, ଯିଏ ସମାଲୋଚନା କରୁଛି ତା ସମାଲୋଚନା ହିଁ ଇନ୍ଧନ ପାଲଟେ ଆପଣଙ୍କୁ ଆଗକୁ ବଢ଼େଇବା ପାଇଁ। ଆଉ ଗୋଟିଏ କଥା, ଓଲଟା ପାଲଟା ହଉ କି କନକ ନ୍ୟୁଜ୍, ସବୁବେଳେ ଆମର ପ୍ରୟାସ ଥାଏ ଆମେ ଲୋକଙ୍କ ସ୍ୱର ହବୁ, ତାଙ୍କ ସମସ୍ୟାର ସମାଧାନ କରିବୁ। ଆଉ ଯେତେବେଳେ ସୁଯୋଗ ମିଳିଛି କାହିଁ ହାତ ଛଡ଼ା କରିବୁ? ଖୁସି ଲାଗୁଛି ପ୍ରଫୁଲ୍ଲଙ୍କ ଭଳି ଏମିତି ଅନେକ ଜଣ ଆହୁରି ଥିବେ, ତାଙ୍କ ସମସ୍ତଙ୍କର ସମସ୍ୟା ଆମେ ଯଦି ଦୂର କରିପାରିବୁ, ଆଠୁ ବଡ଼ ଖୁସି ଆମ ପାଇଁ କିଛି ହେବନି।
ଓକେ ଜଲି, ଯେତେବେଳେ ପ୍ରୟାସ ସଫଳ ହୋଇଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଲ୍ଟା ପାଲଟାରେ ସେଇ ଖବର ଦେଖିଥିଲେ ଏବଂ ଆପଣଙ୍କ ପ୍ରୟାସ ଯେତେବେଳେ ସଫଳ ହୋଇଛି, ଆଗକୁ ମନୋବଳ ଟିକେ ଅଧିକ ବଢୁଛି ଏ ପ୍ରୟାସକୁ ଆଗକୁ ନେବା ପାଇଁ?
ନିହାତି ଆଜ୍ଞା, ଯେତେବେଳେ ଆପଣ କିଛି କଷ୍ଟ କରିଥିବେ, ସେ ପରିଶ୍ରମର ଫଳ ପାଇବେ, ତାହେଲେ ନିହାତି ଚେଷ୍ଟା, ଆଉ ଆମ ଚେଷ୍ଟା ସବୁବେଳେ ଜାରି ରହିଛି। କେବଳ ଏଇ ପ୍ରଶଂସା ନୁହେଁ, ଏମିତି ଅନେକ ଥର ଆମେ ଅନେକ ସମୟରେ ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରିଛୁ। ଆଉ ଓଲଟା ପାଲଟାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କ ସ୍ୱର ହେବୁ ଆଉ ସମସ୍ୟାର ସମାଧାନ ଆଉ ସେମାନଙ୍କୁ ଖୁସିରେ ରହିବାକୁ ଦେବୁ।
ଓକେ, ଅନେକ କିଛି ଖବରକୁ ଜଲି ଆପଣ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାନ୍ତି ଭିନ୍ନ ଭିନ୍ନ ଶୈଳୀରେ, କିନ୍ତୁ ଏଇ ଖବରକୁ ଆମେ ଦେଖୁ ଓଲଟାପାଲଟା କାର୍ଯ୍ୟକ୍ରମ ସାଧାରଣତଃ ଲୋକଙ୍କୁ ହସାଇବା ପାଇଁ ହୋଇଥାଏ, କିନ୍ତୁ ଏଇ ଖବରକୁ ଆପଣ ଯେତେବେଳେ ଦେଖିଥିଲେ, ଏଇ ଖବର ଅଭିଜ୍ଞତା ଆପଣଙ୍କର କେମିତି ଥିଲା?
ଦେଖନ୍ତୁ, ଆମେ ବେସିକାଲି ଏଇଟା ଆମର ଯେହେତୁ ସାଟାୟାର ବେସିକାଲି ଇଏ ରହୁଛି, ତ ଆମେ ଏଇ ଖବର ଯେତେବେଳେ ଆସିଲା, ଏଥିରେ ଆପଣଙ୍କୁ ମାନେ ହସେଇବାର କିଛି ନଥିଲା, ଏଥିରେ ଲୋକଙ୍କ ସମସ୍ୟା ଆଗରେ ରଖିବାର ଥିଲା। ଆଉ ଯେଉଁ ମୂଳ ସମସ୍ୟା ଥିଲା, ଯାହା ସେ ବାର ବାର କହୁଥିଲେ, କେହି ତାଙ୍କ କଥା ଶୁଣୁନଥିଲେ, ତେଣୁ ଏଇ କଥାକୁ ଆମେ ନର୍ମାଲି ହିଁ ଇଏ କରିଥିଲୁ। ସେଥିରେ ହସ କିଛି ନଥିଲା, କାରଣ ସେଥିରେ ଥିଲା ଦୁଃଖ। ଜଣେ ମଣିଷ ଏତେ କଷ୍ଟ କରୁଛି, ଦିବ୍ୟାଙ୍ଗ ମଣିଷଟିଏ ବାର ବାର ଦୌଡ଼ୁଛନ୍ତି, ଯାହାକି ସେ ପ୍ରଫୁଲ୍ଲ କହୁଥିଲେ ମୁଁ ବହୁ ଜଣଙ୍କ ପାଖକୁ ଯାଇଛି, କେହି ଶୁଣି ନାହାନ୍ତି ମୋ କଥା।
ଓକେ, ଆଗକୁ ପ୍ରୟାସ କ'ଣ ରହିବ ଓଲଟାପାଲଟା ମାଧ୍ୟମରେ ଆପଣଙ୍କର?
ଓଲଟାପାଲଟା ହଉ କି କନକ ନ୍ୟୁଜ୍ ହଉ, ସବୁବେଳେ ମୁଁ କହି ଆସିଛି, ଆମ ସମସ୍ତଙ୍କର ଆଜ୍ଞା ଗୋଟିଏ ପ୍ରୟାସ, ଆମେ ଜନତାଙ୍କ ସ୍ୱର ହବୁ ଆଉ ସେମାନଙ୍କ ସମସ୍ୟାର ସମାଧାନ କରିବୁ।
ଓକେ, ଆଉ ବହୁତ ବହୁତ ଧନ୍ୟବାଦ ଜଲି, ଏବଂ ଆପଣଙ୍କୁ ମଧ୍ୟ ଆଗାମୀ ଆପଣଙ୍କର ଯାତ୍ରା ପାଇଁ ପ୍ରୟାସ ଜାରି ରଖିଥାନ୍ତୁ ଏବଂ ଆପଣଙ୍କ ପ୍ରୟାସ ପାଇଁ ହିଁ ଆଜି ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କୁ ଘର ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମ, ଆପଣଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରିଛନ୍ତି। ଆମ ସହିତ ଓଲଟାପାଲଟା କାର୍ଯ୍ୟକ୍ରମର ଯେ ପ୍ରଡ୍ୟୁସର ରହିଛନ୍ତି, ଉପସ୍ଥାପିକା ରହିଛନ୍ତି ଜଲି, ଆମ ସହିତ ଯୋଡ଼ି ହୋଇଥିଲେ। କେମିତି ଅଭିଜ୍ଞତା ତାଙ୍କର ରହିଥିଲା ଏହି ଖବରକୁ ନେଇ, ଆଉ ଯେତେବେଳେ ସାହାଯ୍ୟ ମିଳିସାରିଛି, ପ୍ରୟାସ ସଫଳ ହୋଇଛି, ସେତେବେଳେ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।